ଜୟ ଜଗନ୍ନାଥ। ଆଉ ପ୍ରଭୁଙ୍କର କୃପାରୁ ଆଜି ସୁନାବେଶ ଢେଙ୍କାନାଳରେ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଉ ପୋଲିସ ପ୍ରଶାସନ ଏବଂ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ଅଛନ୍ତି, ପାଣିର ବ୍ୟବସ୍ଥା କରାଯାଇଛି, ଫାୟାର ଅଫିସର ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ତଥା ଆମ ଦେବୋତ୍ତର ବିଭାଗ ତରଫରୁ କରାଯାଇଛି। ଏବଂ କହିଦେବାକୁ ଚାହେଁ ଯେ ଏହି ସୁନାବେଶରେ, ମହାପ୍ରଭୁଙ୍କର ସୁନାବେଶରେ 4 କେଜି 100 ଗ୍ରାମ ସୁନା, 6 କେଜି 200 ଗ୍ରାମ ରୂପା, ମହାପ୍ରଭୁ ଜଗନ୍ନାଥଙ୍କର ସୁନାର ମୁକୁଟ, ବଳଦେବଜୀଙ୍କର ସୁନା ମୁକୁଟ ସାଙ୍ଗକୁ ରୂପାର ଶ୍ରୀପୟର, ଶ୍ରୀହସ୍ତ, ଶଙ୍ଖ, ଚକ୍ର ଓ କମରପଟି ରୂପାର ଲାଗି କରାଯାଇଛି। ଏବଂ ଢେଙ୍କାନାଳ ସହର ବହୁ ଐତିହ୍ୟ ସମ୍ପନ୍ନ ସହର ଏବଂ ଏଇ ରଥ, ଏଇ ଯେଉଁ ସୁନାବେଶ ଆଜି ବହୁ ଐତିହ୍ୟ ସମ୍ପନ୍ନ ସୁନାବେଶ ମହାପ୍ରଭୁଙ୍କର ଚାଲିଛି ଏବଂ ବହୁ ମାନେ ସୁରୁଖୁରୁରେ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି।
ରାଜଶ୍ରୀ ଶତପଥୀ। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କ ଓଡ଼ିଆଙ୍କର ମଉଡ଼ମଣି। କ'ଣ ବା ତାଙ୍କ ବିଷୟରେ ଆମେ କହିପାରିବା? ସେ ସମସ୍ତଙ୍କୁ ଖୁସିରେ ରଖିଛନ୍ତି, ଶାନ୍ତିରେ ରଖିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତାଙ୍କ ପୁଣ୍ୟ କ୍ଷେତ୍ରରେ ଆମେ ଜନ୍ମ ନେଇଛେ, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଜି ତାଙ୍କର ହେଉଛି ପବିତ୍ର ବଡ଼ ଏକାଦଶୀ ଆଉ ତାଙ୍କର ସୁନାବେଶ। ସୁନାରେ ଝଟକୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଦେଖି ଆଖି ଲୋତକ ଭରା ହେଲେ ବି ପାଟିରୁ କିଛି ଶବ୍ଦ ବାହାରୁନି କହିବା ପାଇଁ। ତଥାପି ବି ମହାପ୍ରଭୁ ଜଗନ୍ନାଥ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋରି ଉପରେ ତାଙ୍କର କୃପା ସେମିତି ଥାଉ, ଏତିକି ମୋର ଭଗବାନଙ୍କ ପାଖରେ କୃତଜ୍ଞ ପ୍ରାର୍ଥନା।